କଂଗ୍ରେସ ନେତାଙ୍କ ଉପରେ ବର୍ଷିଲେ ନୂଆ ମୁଖିଆ। ପୂର୍ବତନ ବାଙ୍କି ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସ କିଟ୍ ପ୍ରସଙ୍ଗ ନେଇ ତାଗିଦ କରିଛନ୍ତି। କଟକରେ ସୋମବାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟଠାରେ ଏନେଇ ଭକ୍ତ ଦାସ କହିଛନ୍ତି, ଏ ଘଟଣାକୁ ତାଙ୍କୁ ତାଗିଦ କରାଯାଇଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଉକ୍ତ ଘଟଣା ନେଇ ସେ ପ୍ରଶଂସା କରିପାରିବେ ନାହିଁ। ପାର୍ଟି ଲାଇନ୍ରୁ ବାହାରି ଗଣମାଧ୍ୟମକୁ କିଛି କହିପାରିବେ ନାହିଁ। ଦଳର ଆଭିମୁଖ୍ୟକୁ ବାହାରି ଯାଇପାରିବେ ନାହିଁ। ଏହା ଅଶୋଭନୀୟ। କିଟ୍ ପ୍ରସଙ୍ଗ ଏକ ସଙ୍ଗୀନ ଘଟଣା, ଯାହାକି ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କକୁ ଖରାପ କରିଛି ବୋଲି ଦାସ କହିଛନ୍ତି। ସୂଚନା ଥାଉ କି, ଭୁବନେଶ୍ୱରଠାରେ କିଟ୍ ବିଶ୍ୱବିଦ୍ୟାଳୟ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ନେଇ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇ ଧାରଣା ଦିଆଯାଇଥିଲା। ଏହି ସମୟରେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କିଟ୍କୁ ପ୍ରଶଂସା କରି କହିଥିଲେ ଯେ କିଟ୍ ଅନୁଷ୍ଠାନ ବହୁ ଲୋକଙ୍କ ସେବା କରୁଛି, ପଜିଟିଭ ଭାବେ ଏହାକୁ ଦେଖିବା ଆବଶ୍ୟକ ବୋଲି ପଟ୍ଟନାୟକ କହିଥିଲେ। ପରେ ଦେବାଶିଷଙ୍କ ଏହି ମନ୍ତବ୍ୟକୁ ନେଇ ବେଶ୍ ସମାଲୋଚନା କରାଯାଇଥିଲା।